ହିନ୍ଦୁ ନବବର୍ଷ ଅବସରରେ ବିଶାଳ ଶୋଭାଯାତ୍ରା ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାରୁ ବାହାରି ଧର୍ମଶାଳା ଛକ, ଥାନା ଛକ, ମଙ୍ଗଳବଜାର ଛକ ଦେଇ ଷ୍ଟେସନ ଛକ, ପୁରୁଣା ବସ୍ତି ଛକ ପରେ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ଛକରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସମସ୍ତ ଧର୍ମ ବିଶେଷ ବ୍ୟକ୍ତି ଯୋଗଦେଇ ସାମିଲ ହୋଇଥିବା ହଜାର ହଜାର ଭକ୍ତଙ୍କ ସେବା ଓ ସହଯୋଗ କରିଥିଲେ। ହିନ୍ଦୁ ନବବର୍ଷର ଏହି ପାବନ ତିଥିରେ ଆଦିବାସୀ ନୃତ୍ୟ ସଞ୍ଚାର ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ଦ୍ୱାରା ଦର୍ଶକ ମନମୁଗ୍ଧ ହୋଇଥିଲେ। ଆଜିର ଏହି ମହାନ ଉତ୍ସବରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ସୁଶ୍ରୀ ଦୀପାଳି ଦାସ, ବରଗଡ଼ ଲୋକସଭା ପ୍ରାର୍ଥୀ ପରିମିତା ମିଶ୍ର ଟାଣୁଆ ତଥା ଯୁବ ସମାଜସେବୀ ବିଶାଲ ଦାସ, ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ ଯୋଗଦେଇ ଜିଲ୍ଲାବାସୀଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶୋଭାଯାତ୍ରାକୁ ସଫଳମଣ୍ଡିତ କରିବା ପାଇଁ ବହୁ ସଂଗଠନ ଓ ପୋଲିସ ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଯୋଗ ଦେଇଛନ୍ତି, ଆଜି କ'ଣ ଉଦ୍ବୋଧନ ଦେବେ ଜିଲ୍ଲାବାସୀଙ୍କୁ ଆଗାମୀ ଦିନରେ?
ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତି, ସବୁ ମା, ମୋର ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି। ଜୟ ଶ୍ରୀରାମ।
ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବି ନବବର୍ଷର ଏବଂ ନବରାତ୍ରିର। ମା ଦୁର୍ଗାଙ୍କୁ ଏବଂ ଶ୍ରୀରାମଙ୍କୁ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ହସୁଥାନ୍ତୁ କହିକି।
ବିଜେଡି ଆଜି ନିଜର ପାୱାର ଶୋ କରୁଛି କି ଆମେ କହିପାରିବା କି ଲୋକଙ୍କ ଭିଡ଼କୁ ଦେଖିକି?
ଏଇଟା ପାୱାର ଶୋ ନୁହଁ, ଏଇଟା ହେଉଛି ଭକ୍ତି ଶ୍ରୀରାମଙ୍କ ପାଇଁ ଏବଂ ମା ଦୁର୍ଗାଙ୍କ ପାଇଁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.